ସାମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ନିମନ୍ତେ ଖୋର୍ଦ୍ଧା ଅଗ୍ନିଶମ ସେବା କେନ୍ଦ୍ର ଅଧୀନସ୍ଥ ଟାଙ୍ଗୀ, ବୋଲଗଡ଼, ବେଗୁନିଆ, ଗଙ୍ଗାଧରପୁର, ବାଣପୁର, ବାଲୁଗାଁ ଅଗ୍ନିଶମ ସେବା କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିବା ନେଇ ଖୋର୍ଦ୍ଧା ଅଗ୍ନିଶମ ସେବା କେନ୍ଦ୍ରର ସହକାରୀ ଅଗ୍ନିଶମ ସେବା ଅଧିକାରୀ ସନାତନ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ଏଇ ଯେଉଁ ଖୋର୍ଦ୍ଧା ଫାୟାର ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆମର ସାତୋଟି ଫାୟାର ଷ୍ଟେସନ୍ ଅଛି ଖୋର୍ଦ୍ଧାକୁ ମିଶାଇକି, ଯେମିତିକି ଟାଙ୍ଗୀ, ବୋଲଗଡ଼, ବେଗୁନିଆ, ବାଣପୁର, ଗଙ୍ଗାଧରପୁର, ବାଲୁଗାଁ। ସବୁ ପ୍ରତ୍ୟେକ ଫାୟାର ଷ୍ଟେସନକୁ ଆମର ଛୁଟି ସମସ୍ତଙ୍କର କ୍ୟାନସଲେସନ୍ କରାଯାଇଛି। ହେଡ଼କ୍ୱାର୍ଟର ତରଫରୁ ସମସ୍ତଙ୍କର ଛୁଟି ବାତିଲ କରାଯାଇଛି ଏବଂ ପ୍ରତ୍ୟେକ ରେସ୍କ୍ୟୁ ଇକ୍ୱିପମେଣ୍ଟକୁ ସଜାଗ କରାଯାଇଛି, ରିପେୟାର କରାଯାଇଛି, ଠିକ୍ କଣ୍ଡିସନରେ ରଖାଯାଇଛି। ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ବାତ୍ୟା ଆସିଲେ ଯଦି ରୋଡ଼ରେ ଗଛ ପଡ଼ିଯାଏ, ଆମେ ତାକୁ କାଟିକି ସଫା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ।
ବାତ୍ୟା ସମୟରେ ଯଦି ଗଛ ଭାଙ୍ଗି ପଡ଼ି ରାସ୍ତା ଅବରୋଧ ହୁଏ, ସୂଚନା ପାଇବା ମାତ୍ରେ ଅଗ୍ନିଶମ ସେବା କେନ୍ଦ୍ର କର୍ମଚାରୀ ଆବଶ୍ୟକ ଯନ୍ତ୍ରପାତି ସହ ସେହି ସ୍ଥାନରେ ପହଞ୍ଚି ରାସ୍ତା ଅବରୋଧକୁ ହଟାଇବେ ବୋଲି ଶ୍ରୀ ମହାପାତ୍ର ସୂଚନା ଦେବା ସହ ଖୋର୍ଦ୍ଧା ଅଗ୍ନିଶମ ସେବା କେନ୍ଦ୍ର ଅଧୀନସ୍ଥ ସମସ୍ତ ଅଗ୍ନିଶମ ସେବା କେନ୍ଦ୍ରର କର୍ମଚାରୀମାନଙ୍କ ଛୁଟି ବାତିଲ କରାଯାଇଛି ବୋଲି ପ୍ରକାଶ କରିଥିଲେ। ଖୋର୍ଦ୍ଧାରୁ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।